କୁହୁଡ଼ି ହେଲା କାଳ। ସୁନ୍ଦରଗଡ଼ ରାଉରକେଲା ବିଜୁ ଏକ୍ସପ୍ରେସର କୁତ୍ରା ବୁଢ଼ାକଟାରେ ସିରିଜ୍ ଦୁର୍ଘଟଣା ଘଟିଛି। ଏଥିରେ 11ଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। କୁହୁଡ଼ି ଯୋଗୁଁ ପଛକୁ ପଛ ପିଟି ହେଲା ଟ୍ରକ୍, ଅଟୋ, ଟିପ୍ପର। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ହାଇୱାର ଡ୍ରାଇଭର। ଭୋରରୁ ରାସ୍ତାରେ ଗୋରୁ ପାର ହେଉଥିବା ବେଳେ ଦୁର୍ଘଟଣା ହୋଇଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ? କୁହୁଡ଼ି ଯୋଗୁଁ ନା ଗୋରୁ ଗାଈ ରାସ୍ତା ଉପରେ ଯିବା ଯୋଗୁଁ ଏହି ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏଇ ଦୁର୍ଘଟଣାଟି କୁହୁଡ଼ି ଯୋଗୁଁ ହିଁ ହେଇଛି। କୁହୁଡ଼ି ଯୋଗୁଁ ରାସ୍ତାରେ ଯୋଉ ଗୋରୁ ହାଟ ଅଛି, ଗୋରୁ ସଗିପାଲି ଗୋରୁ ହାଟରୁ ଗୋରୁ ସେମାନେ କିଣିକି ନଉଥିଲେ। କିଣିକି ନେବା ବାଟରେ ବିଜୁ ଏକ୍ସପ୍ରେସ ୱେରେ ସେମାନେ ଚାଲି ଚାଲିକି ଯାଉଥିବା ବେଳେ କୁହୁଡ଼ି ଏତେ ପ୍ରବଳ ମାତ୍ରାରେ କୁହୁଡ଼ି ହେଇଛି, କୁହୁଡ଼ି ଯୋଗୁଁ ବାଟ ଦେଖାଯାଉନଥିବାରୁ ରୋଡ ଆକ୍ସିଡେଣ୍ଟ ହେଇଥିବା ଜଣାପଡୁଛି। ଲକ୍ଷ୍ମୀନାରାୟଣ।
ସୁଜିତ, ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ କେତୋଟି ଗାଡ଼ି, କେଉଁ କେଉଁ ଗାଡ଼ି ଏ ଦୁର୍ଘଟଣାର ଶିକାର ହୋଇଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ପ୍ରଥମେ ବାଟ ଦେଖା ନ ଯିବାରୁ ଗୋରୁ ଦେହରେ ପିଟି ହେଇଥିଲା, ହାଇୱେଟି ପିଟି ହେଇଥିଲା। ହାଇୱା ପଛରେ ବାଟ ଏତେ ପ୍ରବଳ ମାତ୍ରାରେ କୁହୁଡ଼ି ହେଇଛି, କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନାହିଁ। ଫଳରେ ପଛକୁ ପଛ ଗୋଟେ ପରିବା ବୋଝେଇ ଟେମ୍ପୁ ଗୋଟେ ଅଛି, ତାପରେ ହାଇୱା, ଟ୍ରକ୍, ଏମିତି ବିଭିନ୍ନ ପ୍ରକାର ଗାଡି ତା ପଛକୁ ପଛ ପିଟି ହେଇଛି। ଫଳରେ ବିଭିନ୍ନ ପ୍ରକାର ବହୁତ ମାତ୍ରାରେ କ୍ଷତି ହେଇଛି। ଜଣେ ହାଇୱା ଯୋଉ ଡ୍ରାଇଭର ଅଛନ୍ତି, ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି, ଆଉ 7 ଜଣ ଆହତ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ଶାହା, ସୁନ୍ଦରଗଡ଼ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଲା ଏବଂ ଜଣଙ୍କର ପ୍ରାଣହାନି ଘଟିଛି ଏବଂ ପଛକୁ ପଛ ପାଖାପାଖି 11ଟି ଗାଡ଼ି ଧକ୍କା ହୋଇଛି, ଯାହାଫଳରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଅନେକ ଗାଡ଼ି ମଧ୍ୟ ନଷ୍ଟ ହୋଇଯାଇଛି।